Good morning to all. ଆଜି ଆମେ ଆମର ହିଷ୍ଟ୍ରିର ୟୁନିଟ୍ 1। ୟୁନିଟ୍ 1 ହେଉଛି କ'ଣ କହିଲ? ଭାରତ ଇତିହାସର ଉପାଦାନ। ସେଥିରେ ଅଛି ଆମର ଇତିହାସର ଉପାଦାନ, ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଆଉ ଅଭିଲେଖାଗାରୀୟ ଉପାଦାନ। ଆଉ କ'ଣ ଅଛି? ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, ମାନେ ଆମର ହରପ୍ପା ସଂସ୍କୃତି ଉପରେ ଅଛି, ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ ଉପରେ ଅଛି, ଆଉ ଷୋଡ଼ଶ ମହାଜନ ପଦ ଉପରେ ମଧ୍ୟ ଅଛି। ସେଥିରୁ ଆମେ 112ଟି MCQ ଅଛି ୟୁନିଟ୍ 1ରୁ, ସବୁଗୁଡ଼ାକ ଆମେ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ ଆଉ ଚାଟ୍ ବକ୍ସରେ ଆନ୍ସର୍ ମଧ୍ୟ ଦିଅ, ବୁଝିଲା? ନିହାତି ଭାବରେ ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ମନେ ରଖିବ। ଦେଖ, ପ୍ରଶ୍ନ ପାଖରେ ଉତ୍ତର ମଧ୍ୟ ଅଛି, ତୁମମାନଙ୍କୁ ପଢ଼ିବା ପାଇଁକି ସହଜ ହୋଇଯିବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? କେଉଁଠାରେ? ମାମାଲପୁର ମନ୍ଦିରଠାରେ। ଗିର୍ନାର ପ୍ରସ୍ତାବିଲେଖ କେଉଁ ଶାସକଙ୍କର ଗୁଣଗାନ କରିଥାଏ? କେଉଁ ଶାସକଙ୍କର? ଶକ ଶାସକ ରୁଦ୍ରଦାମନଙ୍କର। କେଉଁଟା? ଗିର୍ନାର ପ୍ରସ୍ତାବିଲେଖ ଶକ ଶାସକ ରୁଦ୍ରଦାମନଙ୍କ ବା ଶାସକଙ୍କ ଗୁଣଗାନ କରିଥାଏ। ନେକ୍ସଟ ଯିବା, ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? କେଉଁମାନଙ୍କର? ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର। ହେଲା, ମୁଦ୍ରା ନଥିଲେ ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା। ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଲର୍ଡ଼ କ୍ଲାଇଭଙ୍କ ସମୟରେ। କାହା ସମୟରେ? ଲର୍ଡ଼ କ୍ଲାଇଭଙ୍କ ସମୟରେ। ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? କେଉଁଠାରେ? ଉଦୟଗିରିଠାରେ ଅବସ୍ଥିତ। ବୁଝିଲା? ଉଦୟଗିରିଠାରେ। କେଉଁ ଶିଳାଲେଖାରୁ ଖାରବେଳଙ୍କର କଥା ଜାଣି ହୋଇଥାଏ? ହାତୀଗୁମ୍ଫା ଶିଳାଲେଖରୁ। ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କର କଥା ଜାଣି ହୋଇଥାଏ। ଭାରତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଶୁଙ୍ଗ ସମୟର। ହେଲା, ଶୁଙ୍ଗ ସମୟର। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ହରିଶପୁର ଗଡ଼। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ ହେଉଛି ହରିଶପୁର ଗଡ଼। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୋଇଥାଏ? କେଉଁଟା? ବୋଘାଜକୋଇ ଶିଳାଲେଖରୁ। ବୋଘାଜକୋଇ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୋଇଥାଏ। ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ସଂସ୍କୃତ ଥିଲା। ଗୁପ୍ତ ମୁଦ୍ରାର ଭାଷା ଥିଲା ସଂସ୍କୃତ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଥାଏ? ମୌର୍ଯ୍ୟ ଯୁଗର ଛାପା ମୁଦ୍ରାକୁ ଗ୍ରହଣ କରାଯାଇଥାଏ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରିଠାରେ ଅବସ୍ଥିତ। ହେଲା, ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? କେଉଁ ରାଜାଙ୍କର? ସମୁଦ୍ରଗୁପ୍ତ ରାଜାଙ୍କର। କେଉଁଠି? ଆଲାହାବାଦ ପ୍ରଶସ୍ତିରେ ସମୁଦ୍ରଗୁପ୍ତ ରାଜାଙ୍କର କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? କେଉଁ ରାଜାଙ୍କର? ଗୌତମୀ ପୁତ୍ର ସାତକର୍ଣ୍ଣୀ ରାଜାଙ୍କର। ଗୌତମୀ ପୁତ୍ର ସାତକର୍ଣ୍ଣୀ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ କେଉଁଠୁ? ନାସିକ ପ୍ରଶସ୍ତିରୁ। ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ? ଦକ୍ଷିଣ ଭାରତ, ଦକ୍ଷିଣ ଭାରତ ଅଞ୍ଚଳର। ନେକ୍ସଟ ଯିବା, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ହେଲା, ଅଭିଲେଖ ବା ଖୋଦିତ ଲେଖ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅନୁଧ୍ୟାନ। ହେଲା, ଶିଳାଲେଖ ଅନୁଧ୍ୟାନ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଇଥାଏ? ମୁଦ୍ରା ଅଧ୍ୟୟନ ପଦ୍ଧତିକୁ ମୁଦ୍ରା ତତ୍ତ୍ୱ ବୋଲି କୁହାଯାଇଥାଏ। ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? କେଉଁ ଧର୍ମ? ବୌଦ୍ଧ ଧର୍ମ। ସୂତ୍ରପିଟକଟା ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ। ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣି ହୋଇଥାଏ? କେଉଁ ପୁସ୍ତକରୁ? ରାମାୟଣ। ରାମାୟଣ ପୁସ୍ତକରୁ ଜାଣି ହୋଇଥାଏ। କ'ଣ? ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଅଙ୍ଗ ଜୈନ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କୀୟ ସୂଚନା ମିଳିଥାଏ? କେଉଁ ପୋତାଶ୍ରୟରୁ କହିଲ? ଆରିଥ୍ରେରିଆନ ସାଗରର ପେରିପ୍ଲସ୍। ଆରିଥ୍ରିଆନ ସାଗରର ପେରିପ୍ଲସ୍ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? କାହାର? ଚୋଳ। ହେଲା, କାହାର? ଚୋଳର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରୟାଗ ପ୍ରଶସ୍ତି ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଭୂଗୋଳ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? କେତୋଟି? 14ଟି। 14ଟି ଶିଳାଲେଖ ଆବିଷ୍କାର କରାଯାଇଛି। ରାଜତରଙ୍ଗିଣୀର ରଚୟିତା କିଏ? କହ୍ଲଣ। କହ୍ଲଣ ହେଉଛନ୍ତି ରାଜତରଙ୍ଗିଣୀର ରଚୟିତା।
ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ବିଶାଖା ଦତ୍ତ। ବିଶାଖା ଦତ୍ତ ହେଉଛନ୍ତି ମୁଦ୍ରା ରାକ୍ଷସ ନାଟକର ରଚୟିତା। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ କାଳରେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ। ଆଲବେରୁଣୀ ହେଉଛନ୍ତି ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା। ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ମିନହାଜ ଇ ସିରାଜ। ମିନହାଜ ଇ ସିରାଜ ହେଉଛନ୍ତି ତବାକତ ଇ ନାସିରି ପୁସ୍ତକର ରଚୟିତା। ବୁଝିଲା? ତାରିଖ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଜିଆଉଦ୍ଦିନ ବରାଣୀ। ଜିଆଉଦ୍ଦିନ ବରାଣୀ କ'ଣ ଲେଖିଛନ୍ତି? ତାରିଖ ଇ ଫିରୋଜ ଶାହୀ। ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ହୁମାୟୁନ ନାମା ପୁସ୍ତକର ରଚୟିତା ହେଉଛନ୍ତି ଗୁଲବଦନ ବେଗ। ଗୁଲବଦନ ବେଗ। ଆକବରନାମା ପୁସ୍ତକର ରଚୟିତା କିଏ? ଆକବରନାମା ପୁସ୍ତକର ରଚୟିତା ହେଉଛନ୍ତି ଆବୁଲ ଫାଜଲ। ଆବୁଲ ଫାଜଲ ରଚନା କରିଛନ୍ତି ଆକବରନାମା ପୁସ୍ତକ। ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ଗ୍ରନ୍ଥର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଇଣ୍ଡିକା ପୁସ୍ତକ ରଚନା କରିଛନ୍ତି। ସିଉକି ଗ୍ରନ୍ଥର ରଚୟିତା କିଏ? ହୁଏନସାଙ୍ଗ। ହୁଏନସାଙ୍ଗ ହେଉଛନ୍ତି ସିଉକି ଗ୍ରନ୍ଥର ରଚୟିତା। କାହା ରାଜତ୍ୱ କାଳରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ କାଳରେ? ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ହେଲା, ରାଜା ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ। ଯିବା 40 ନମ୍ବର ପ୍ରଶ୍ନ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? କେଉଁଥିରୁ? ଐହୋଲ ପ୍ରଶସ୍ତିରୁ ଜଣାପଡ଼ିଥାଏ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ ଐହୋଲ ପ୍ରଶସ୍ତିରୁ ଜଣାପଡ଼ିଥାଏ। ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ରଚୟିତା। କିଏ? କୌଟିଲ୍ୟ। ମାଳବିକାଗ୍ନି ମିତ୍ରମ ନାଟକର ରଚୟିତା କିଏ? ମାଳବିକାଗ୍ନି ମିତ୍ରମ ନାଟକର ରଚୟିତା ହେଉଛନ୍ତି କାଳିଦାସ। ହର୍ଷ ଚରିତ୍ରର ରଚୟିତା କିଏ? ବାଣଭଟ୍ଟ। ବାଣଭଟ୍ଟ ହେଉଛନ୍ତି ହର୍ଷ ଚରିତ୍ରର ରଚୟିତା। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ପତଞ୍ଜଳି ହେଉଛନ୍ତି ମହାଭାଷ୍ୟର ରଚୟିତା। ଫୋକିଉକି ଗ୍ରନ୍ଥର ରଚୟିତା କିଏ? ଫୋକିଉକି ଗ୍ରନ୍ଥର ରଚୟିତା ହେଉଛନ୍ତି ଫାହିୟାନ। ଫାହିୟାନ ରଚନା କରିଛନ୍ତି ଫୋକିଉକି ଗ୍ରନ୍ଥ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ବିଲହଣ। ବିଲହଣ ହେଉଛନ୍ତି ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା। ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? କେଉଁ ଅଭିଲେଖର? ଧର୍ମୀୟ ଅଭିଲେଖର ଶ୍ରେଷ୍ଠ ରଚନା। କୁମାରପାଳ ଚରିତର ରଚୟିତା କିଏ? କୁମାରପାଳ ଚରିତର ରଚୟିତା ହେଉଛନ୍ତି ହେମଚନ୍ଦ୍ର। ହେମଚନ୍ଦ୍ର ରଚନା କରିଛନ୍ତି କୁମାରପାଳ ଚରିତ। ରାମଚରିତର ରଚୟିତା କିଏ? ସାନ୍ଧ୍ୟକର ନନ୍ଦୀ। ସାନ୍ଧ୍ୟକର ନନ୍ଦୀ ହେଉଛନ୍ତି ରାମଚରିତର ରଚୟିତା। ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? କେଉଁ ରାଜାଙ୍କର? ବଙ୍ଗରାଜା ରାମପାଳଙ୍କର। ବଙ୍ଗରାଜା ରାମପାଳଙ୍କର କଥା ଆଲୋଚିତ ହୋଇଛି। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଛି? କେଉଁ ଅଭିଲେଖରେ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଛି। ନେକ୍ସଟ ଯିବା ଆମେ, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାପଡ଼ିଥାଏ? କେଉଁ ପ୍ରଶସ୍ତିରୁ? ଐହୋଲ ପ୍ରଶସ୍ତିରୁ। ହେଲା। ଦଶ କୁମାର ଚରିତମର ରଚୟିତା କିଏ? ଦଶ କୁମାର ଚରିତମର ରଚୟିତା ହେଉଛନ୍ତି ଦଣ୍ଡୀ। ହେଲା। ନେକ୍ସଟ ଯିବା ଆମେ, କେଉଁ ସାହିତ୍ୟ ଦକ୍ଷିଣ ଭାରତ ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ? କେଉଁ ସାହିତ୍ୟ? ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟ। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ। ହେଲା, ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ। କେଉଁମାନଙ୍କର ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? କେଉଁମାନଙ୍କ ପ୍ରଚେଷ୍ଟାରେ? ରାଖାଲ ଦାସ ବାନାର୍ଜୀ ଆଉ ଦୟାରାମ ସାହାଣୀ, ଏମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଦ୍ରାବିଡ଼ମାନେ। ଦ୍ରାବିଡ଼ମାନେ ଥିଲେ ସିନ୍ଧୁ ସଭ୍ୟତାର ନିର୍ମାତା। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? କେଉଁଠି? ସିନ୍ଧୁ ସଭ୍ୟତାର କାଲିବଙ୍ଗାନ ଅଞ୍ଚଳରେ। କ'ଣ ହେଇଥିଲା? ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା।
କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? କେଉଁ ସଭ୍ୟତାର ଅଧିବାସୀ? ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ରାଜସ୍ଥାନରୁ। ହେଲା। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ଜଳପଥରେ ଭାରତ ବାହାରେ ମେସୋପୋଟାମିଆ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା? କେଉଁ ଦେବତା? ଶିବ। ଶିବ ହେଉଛନ୍ତି ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା? ହରପ୍ପା ସଭ୍ୟତାଠାରୁ। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ ହରପ୍ପା ସଭ୍ୟତାଠାରୁ ଆରମ୍ଭ ହୋଇଥିଲା। ସିନ୍ଧୁ ସଭ୍ୟତାର ସିଲ୍ରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଓ ଚକ୍ର ଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ଦେଉଥାଏ? ସୂର୍ଯ୍ୟ। ସୂର୍ଯ୍ୟ ଦେବତାଙ୍କର ପୂଜା ସମ୍ପର୍କ ସୂଚନା ଦେଉଥାଏ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ନିମ୍ବ ଗଛକୁ ବା ନିମ୍ବ ବୃକ୍ଷକୁ ପୂଜା କରୁଥିଲେ। କେଉଁମାନେ? ସିନ୍ଧୁ ସଭ୍ୟତାର ଅଧିବାସୀମାନେ। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ସିନ୍ଧୁ ସଭ୍ୟତାର। ହେଲା, ମୃତ୍ପାତ୍ରଟା ସିନ୍ଧୁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସସ୍ଥାପନ ଆରମ୍ଭ କରିଥିଲେ? କେଉଁଠି କହିଲ? ସପ୍ତ ସିନ୍ଧୁରେ। ଆର୍ଯ୍ୟମାନେ ପ୍ରଥମେ ସପ୍ତ ସିନ୍ଧୁରେ ବସସ୍ଥାପନ ଆରମ୍ଭ କରିଥିଲେ। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କାରଣ କ'ଣ? ଯେହେତୁ ତାକୁ ଶୁଣି ଶୁଣି ମନେ ରଖାଯାଏ, ସେଥିପାଇଁ କି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପାଣି ଶବ୍ଦର ଅର୍ଥ କ'ଣ? ପାଣି ଶବ୍ଦର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ କ'ଣ? ଭାଗ କାହାକୁ କୁହାଯାଏ? ଭାଗ ହେଉଛି ଏକ ପ୍ରକାରର କର, ମନେ ରଖ। ଆର୍ଯ୍ୟମାନଙ୍କର ପରିବାର ଥିଲା କ'ଣ? ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଉଥିଲା? କୁଳପ ବୋଲି କୁହାଯାଉଥିଲା। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା। ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? କେଉଁ ବେଦ? ଋଗ୍ବେଦ। ହେଲା, ଋଗ୍ବେଦ ସର୍ବପ୍ରାଚୀନ ଅଟେ। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ବାନପ୍ରସ୍ଥ। ବାନପ୍ରସ୍ଥ ହେଉଛି ତୃତୀୟ ଅବସ୍ଥାର ନାମ। ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ? ଅଥର୍ବ ବେଦରେ। ହେଲା, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ ଅଥର୍ବ ବେଦରେ ବର୍ଣ୍ଣିତ ହୋଇଛି। ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଇଥାଏ? ନିବି ବୋଲି କୁହାଯାଇଥାଏ। କ'ଣ? ନିବି। ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷଙ୍କୁ ସଂଗହିତ୍ରୀ ବୋଲି କୁହାଯାଉଥିଲା। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? କେଉଁ ନଦୀ? ସରଜୁ ନଦୀ। ହେଲା, ସରଜୁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୁଦ୍ର ଦିନ ଅନ୍ତ ହୋଇଥିଲା? କୁରୁ ରାଜ୍ୟର। କୁରୁ ରାଜ୍ୟର ସମୃଦ୍ଧ ଦିନ ଅନ୍ତ ହୋଇଥିଲା କେବେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ। ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଜୟପୁର। ଜୟପୁର ଅଞ୍ଚଳକୁ ଚିହ୍ନଟ କରାଯାଇଥାଏ। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ମଲ୍ଲ ରାଜ୍ୟରେ। ଷଷ୍ଠ ଶତାବ୍ଦୀରେ ମଲ୍ଲ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ? କେଉଁ ରାଷ୍ଟ୍ର? କାଶୀ। କାଶୀ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ବାରାଣାସୀ ନଦୀ। କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଆଠଟି। ହେଲା, ଆଠଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରେଶନ। ମଥୁରା ସୁରେଶନ ମହାଜନପଦର ରାଜଧାନୀ ଥିଲା। କେଉଁ ମହାଜନପଦ ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଗାନ୍ଧାର। ଗାନ୍ଧାର ମହାଜନପଦ ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀ ରାଜ୍ୟର ରାଜଧାନୀ ଥିଲା। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସନ୍ଥାଗାରରେ। ସନ୍ଥାଗାରରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଥିଲା? ଅର୍ଥଶାସ୍ତ୍ରରେ। ମନେ ରଖ, ଅର୍ଥଶାସ୍ତ୍ର ଗ୍ରନ୍ଥରେ ଶାସକମାନଙ୍କ ରାଜଶାସନ ପାଇଁକି ନୀତି ନିୟମ ବର୍ଣ୍ଣିତ ହୋଇଥିଲା। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ? ଅଶ୍ୱେସନ। ଅଶ୍ୱେସନ ହେଉଛନ୍ତି ପାର୍ଶ୍ୱନାଥଙ୍କ ପିତାଙ୍କ ନାମ। ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର କୋଶଳର ରାଜଧାନୀ ଥିଲା। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣ କୋଶଳର ରାଜ୍ୟର ରାଜଧାନୀ ଥିଲା କୁଶବତୀ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ କୋଶଳ ରାଜ୍ୟର ରାଜା ଥିଲେ। କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ମହାକୋଶଳ ରାଜାଙ୍କ କନ୍ୟା ଥିଲେ କିଏ? କୋଶଳ ଦେବୀ। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? କୋଶଳ ରାଜ୍ୟର ରାଜା ଥିଲେ ପ୍ରସେନଜିତ।
ଅଜାତଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ବିମ୍ବିସାରଙ୍କ ପୁତ୍ର ଥିଲେ ଅଜାତଶତ୍ରୁ। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା ଅଙ୍ଗ ରାଜ୍ୟର ରାଜଧାନୀ ଥିଲା। ହେଲା, ଚମ୍ପା ଅଙ୍ଗ ରାଜ୍ୟର ରାଜଧାନୀ ଥିଲା। ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ ରାଜ୍ୟର ରାଜା ଥିଲେ। କିଏ? ଦଧିବାମନ। ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ ମଗଧ ରାଜ୍ୟର ରାଜଧାନୀ ଥିଲା। କୁଶିନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ମଲ୍ଲ ରାଜ୍ୟର। କୁଶିନାରା ମଲ୍ଲ ରାଜ୍ୟର ରାଜଧାନୀ ଥିଲା। ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ଚେଦି ରାଜ୍ୟର। ଚେଦି ରାଜ୍ୟର ରାଜା ଥିଲେ ମହାସାମନ୍ତ। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ବତ୍ସ ରାଜ୍ୟର ରାଜା ଥିଲେ ଉଦୟନ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା। ଗାନ୍ଧାର ରାଜ୍ୟର ରାଜଧାନୀର ନାମ ଥିଲା ତକ୍ଷଶିଳା। କମ୍ବୋଜର ରାଜଧାନୀର ନାମ କ'ଣ ଥିଲା? ରାଜପୁର। କମ୍ବୋଜର ରାଜଧାନୀର ନାମ ଥିଲା ରାଜପୁର। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର ଥିଲା ସେମାନଙ୍କର ପରିବାର। ଋକ୍ ବୈଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? କେଉଁମାନଙ୍କୁ? ବ୍ୟବସାୟୀମାନଙ୍କୁ। ବ୍ୟବସାୟୀମାନଙ୍କୁ କ'ଣ କୁହାଯାଉଥିଲା? ପାଣି ବୋଲି କୁହାଯାଉଥିଲା। ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ ଗୋପ ବୋଲି କୁହାଯାଉଥିଲା। ହେଲା, ଗୋପ ବୋଲି କୁହାଯାଉଥିଲା। ଆମେ ଏଇଟା ଥରେ ଡିସ୍କସ୍ କରିଥିଲେ। କେହି ରାଜନ ବୋଲି କହୁଥିଲ, କେହି କୁଳପତି ବା ଗ୍ରାମଣୀ ବୋଲି କୁହାଯାଉଥିଲା କହୁଥିଲ, କିନ୍ତୁ ହେବ କ'ଣ? ରାଇଟ୍ ଆନ୍ସର୍ ହେବ ଗୋପ। ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ ଗୋପ ବୋଲି କୁହାଯାଉଥିଲା। ଆଦି ବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଭାଗଦୁକ। ହେଲା, ଯେଉଁ କର୍ମଚାରୀ ନିଯୁକ୍ତି ପାଉଥିଲେ କର ଆଦାୟ କରିବା ପାଇଁକି, ତାଙ୍କ ନାଁ ଥିଲା କ'ଣ? ଭାଗଦୁକ। ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସୂର୍ଯ୍ୟ। ସୂର୍ଯ୍ୟ ଥିଲେ ସତ୍ୟ ଆଉ ନୈତିକତାର ଦେବତା। ଶେଷ ପ୍ରଶ୍ନ ୟୁନିଟ୍ 1ର, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳକୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ? ଲୋଥାଲ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି। ହେଲା, ସରିଲା ଆମର 112ଟି ଏମ୍ସିକ୍ୟୁର ଆଲୋଚନା ଆମର ୟୁନିଟ୍ 1ରୁ। ହେଲା, ଏଇ 112ଟି ଯଦି ତୁମେମାନେ ପ୍ରାକ୍ଟିସ୍ କରିଦେଇଥିବ ବା ପ୍ରିପେୟାର ହେଇଯାଇଥିବ, ନିହାତି ଭାବରେ ୟୁନିଟ୍ 1ରୁ ଯାହା ମଧ୍ୟ ଏମ୍ସିକ୍ୟୁ ଆସିଲା ଆରାମସେ ଲେଖିକି ଆସିବ, କିଛି ମଧ୍ୟ ଅସୁବିଧା ନାହିଁ। ହେଲା, ୟୁନିଟ୍ 2, 3, 4, 5 ସବୁଗୁଡ଼ା ୟୁନିଟ୍ରୁ ଆମେ ଡିସ୍କସନ୍ କରିଦେବା। ସମସ୍ତେ ମନ ଦେଇକି ପଢ଼। ଆଉ ଅଳ୍ପ ଦିନ ରହିଲା ଆମର ପରୀକ୍ଷା, ମନ ଦେଇକି ଜୋରସୋରରେ ପଢ଼ି ଚାଲ। ହେଲା, ଆଉ ଆମ ପାଖରେ ଟାଇମ୍ ନାହିଁ ଯେହେତୁ କି, ସେଥିପାଇଁକି ପଢ଼ି ଚାଲ। ହେଲା, thank you so much and good luck to all of you.